କରିବନି ମତେ ପର ଲୋ, କରିବନି ମତେ ପର। ହଁ, ସେ ମତେ କଥା ଦେଇଛି, ସେ ମତେ ଛାଡି କେବେ ରହିପାରିବନି। ରାଜେଶ ବାବୁ ମତେ ଦେଇଛି ରେ କଥା, କରିବନି ମତେ ପର ଲୋ, କରିବନି ମତେ ପର। ଜନମ ଦେବୀ ମର୍ତ୍ତ୍ୟ ମଣ୍ଡଳେ, ପୁଅ କି ଝିଅ ମୋର, ପୁଅ କି ଝିଅ ମୋର। ମା ହେବା ଭାଗ୍ୟ ମୋର ପାଇ ଯାଇଛି। ପଞ୍ଚମନ ନାଚି ନାଚେ କାହିଁକି, ମୁଣ୍ଡ ବୁଲି ହେଉଛି ମତେ ବାନ୍ତି। ପଞ୍ଚମନ ନାଚି ଉଠେ କାହିଁକି, ମୁଣ୍ଡ ବୁଲି ହେଉଛି ମତେ ବାନ୍ତି, ମୁଣ୍ଡ ବୁଲି ହେଉଛି ମତେ ବାନ୍ତି। ହେ ମୋର
ଏ ମୋର ମା ଭଉଣୀ ମାନେ, ମୁଁ ଏବେ କଣ କରିବି କିଛି ବୁଝିପାରୁନି। ହଁ, ରାଜେଶ କଥା ଦେଇଥିଲା ଆସିବି ବୋଲି, ଏ ପର୍ଯ୍ୟନ୍ତ ସେ ଆସିପାରୁନି।
ତା ଔରସରୁ
ତା ଔରସରୁ 3 ମାସ ଗର୍ଭବତୀ ଅଛି। ହଁ,
ମୋ ସମ୍ପର୍କକୁ ଗୁପ୍ତରେ ରଖିବାକୁ ଯାଇ
ମୁଁ ସମ୍ପର୍କକୁ ଗୁପ୍ତ କରିବାକୁ ଚାହୁଁଥିଲି।
ସାବଧାନ ମା ଯଦି ଜାଣିବେ,
ଜାଣିବେ ତାହେଲେ
ଏ ଘରରୁ,
ଏ ଘରରୁ ଧକ୍କା ମାରି ବାହାର କରିଦେବେ। ହଁ,
ଆରେ ଏଇ ତ ରାଜେଶ ଆସିଲେ, ଏଇ ତ
ଆରେ ତ
ଆସିଲେ, ମୁଁ ସବୁ କଥା ତାଙ୍କୁ କହିବି।
ଆସିଲେ
ଆସିଗଲି, ଆସିଗଲି ଶ୍ରାବଣୀ, ଆସିଗଲି।
ଶ୍ରାବଣୀ, ଯଦି ମୋ କଥା,
ତମେ ଯଦି ମୋ କଥା ରଖିପାରିବ, ତାହେଲେ ଆମେ ଲଜ୍ଜାରୁ ମୁକ୍ତି ହେଇଯିବା। ହଁ।
ରାଜେଶ, କି କଥା କୁହ ରାଜେଶ, ତମ କଥା ରଖିପାରିବି ହେଲେ।
ଶ୍ରାବଣୀ,
ଆମ ଦୁଇ ଜଣଙ୍କ ସମ୍ପର୍କରୁ
ଆମ ଦୁଇ ଜଣଙ୍କ ସମ୍ପର୍କରୁ ତମେ ଗର୍ଭବତୀ ହେଇଛ, ବୁଝିଲ? ଏଇଟା ନିଅ, ଔଷଧ ଆଣିଛି, ଏ ଔଷଧଟା ଖାଇଦିଅ। ନିଅ ନିଅ ଶ୍ରାବଣୀ।
ଗର୍ଭ ନଷ୍ଟ ହଉଛି, ଗର୍ଭ ନଷ୍ଟ କରିବା ହଉଛି ମହାପାପ। ସେ ପାପ ମୁଁ କରିପାରିବିନି ରାଜେଶ।
ଶ୍ରାବଣୀ,
ଶ୍ରାବଣୀ,
ଏ କଥା ଯଦି
ଏ କଥା ଯଦି ଏବଂ ମୋ ବାପା ଆଉ ମୋ ମା ଜାଣିଲେ, ଜାଣିଛୁ କଣ ହବ? ଭଲରେ କହୁଛି, ଏ ଔଷଧଟା ଖାଇଦିଅ, ନହେଲେ କିଛି ଭଲ ହବନି। ହଁ।
ନା ରାଜେଶ,
ନା
ନା, ମୁଁ ସେ ଔଷଧ ଖାଇବିନି।
କି ଗର୍ଭ ନଷ୍ଟ କରିବିନି ମୁଁ। ଆରେ ହେ ଶ୍ରାବଣୀ,
ଏ ଶ୍ରାବଣୀ,
ତତେ
ମତେ ଆଉ ସେ ମା ନହେବାର କଥା କହ ନାହିଁ। ଭଲରେ କହୁଛି, ଔଷଧଟା ଖାଇଦେ, ନହେଲେ ମାରିଗଲି, ଜୀବନରେ ମାରିଦେବି। ହଁ।
ହଁ।